ଭାରତକୁ ଫେରିଛନ୍ତି 452 ଜଣ ଭାରତୀୟ। ଇଟାଲୀ ଓ ଇରାନରୁ ସ୍ୱତନ୍ତ୍ର ବିମାନରେ ଫେରିଲେ ସମସ୍ତେ। ଟ୍ୱିଟ୍ କରି ସୂଚନା ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। କରୋନା ମୁକାବିଲା ପାଇଁ ଭାରତ ସରକାରଙ୍କ ପଦକ୍ଷେପ। ଭୂଖଣ୍ଡ ସୀମାରେ ଥିବା ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ। ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ରାସ୍ତା ହେଲା ସିଲ୍। ଆଜି ମଧ୍ୟରାତ୍ରରୁ ପାକ୍ ସୀମା ହେବ ବନ୍ଦ। ସାର୍କ ଦେଶକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଏକାଠି ହେଉଛନ୍ତି 8ଟି ଦେଶର ନେତା। ଆଜି ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂ ଦ୍ୱାରା କରୋନା ମୁକାବିଲା ନେଇ ହେବ ଆଲୋଚନା। ପାକିସ୍ତାନ ବି ସାମିଲ ହେବାକୁ କରିଛି ଘୋଷଣା। ଜଟିଳ ହେଉଛି କରୋନାକୁ ନେଇ ବିଶ୍ୱର ସ୍ଥିତି। ବିଶ୍ୱର 137 ଦେଶରେ ଏବେ 1.5 ଲକ୍ଷରୁ ଅଧିକ ଆକ୍ରାନ୍ତ। ଇରାନ ଓ ଇଟାଲୀର ସ୍ଥିତି ଅସମ୍ଭାଳ। ବିଶ୍ୱର ବହୁ ଦେଶ ଜାତୀୟ ବିପତ୍ତି ଭାବେ କଲେଣି ଘୋଷଣା। କରୋନା ନେଇ ବଡ଼ ଜନସମାଗମ ପାଇଁ ବାରଣ ପରେ ବି ଜମିଲା ହରିରାଜପୁର ମେଳଣ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିତରେ ପାଳିତ ହେଲା ମହୋତ୍ସବ। ସୋମନାଥ ବାବାଙ୍କୁ ଦର୍ଶନ କଲେ ଭକ୍ତ। ଏବଂ ମଧ୍ୟପ୍ରଦେଶ ରାଜନୀତି, ଆସନ୍ତାକାଲି ବିଧାନସଭାରେ ଶକ୍ତି ପରୀକ୍ଷା ଦେବ କମଲନାଥ ସରକାର। ବିଦ୍ରୋହୀ ବିଧାୟକଙ୍କ ଉପରେ ସମସ୍ତଙ୍କ ନଜର। କମଲନାଥ କହିଲେ, ଆଉ 10 ବର୍ଷ କରିବି ଶାସନ।